କରୁଛି। ବର୍ତ୍ତମାନ ମୁଁ ପହଞ୍ଚି ଯାଇଛି କୋରାପୁଟ ଜିଲ୍ଲା ଜୟପୁର ବ୍ଲକ ଅନ୍ତର୍ଗତ ବିକ୍ରମ ଦେବ ୟୁନିଭର୍ସିଟି ଠାରେ। ଆଜି ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ଜନ୍ମଦିନ ଅବସରରେ ଗୁରୁ ଦିବସ ପାଳନ କରାଯାଉଛି। ସେହିପରି ଆମେ ପହଞ୍ଚିଛୁ ସୋସିଓଲୋଜି ଡିପାର୍ଟମେଣ୍ଟରେ। ଏହି ସୋସିଓଲୋଜି ଡିପାର୍ଟମେଣ୍ଟରେ ଶାନ୍ତି ଶୃଙ୍ଖଳାର ସହିତ ଗୁରୁ ଦିବସ ପାଳନ କରୁଛନ୍ତି। ବର୍ତ୍ତମାନ ଆପଣମାନେ ସିଧାସଳଖ ଦେଖିପାରୁଛନ୍ତି, ସୋସିଓଲୋଜି ଡିପାର୍ଟମେଣ୍ଟର ଲେକ୍ଚର୍ସ ଏବଂ HOD madam ଅଛନ୍ତି। ତ ସିଧାସଳଖ ଆମେ ପ୍ରତିକ୍ରିୟା ନେବା, ଏଇ ଗୁରୁ ଦିବସ ଉପଲକ୍ଷେ କ'ଣ ମତ ପ୍ରକାଶ କରୁଛନ୍ତି। ଆଜି ଆସନ୍ତୁ ଆମେ ସିଧାସଳଖ ପ୍ରତିକ୍ରିୟା ନେବା HOD ମ୍ୟାଡ଼ାମଙ୍କ ଠାରୁ। ଆପଣଙ୍କ ପରିଚୟ ଦିଅନ୍ତୁ।
ମୁଁ ବିକ୍ରମ ଦେବ ୟୁନିଭର୍ସିଟିର PG ଡିପାର୍ଟମେଣ୍ଟର head of the department Doctor Sagarika Mishra. ଆଜି 5th ସେପ୍ଟେମ୍ବରରେ ଆମର ଡିପାର୍ଟମେଣ୍ଟରେ ସର୍ବପଲ୍ଲୀ ରାଧାକୃଷ୍ଣଙ୍କର ମେମୋରିରେ ଆମର ଟିଚର୍ସ ଡେ ସେଲିବ୍ରେସନ୍ ହେଇଛି ଡିପାର୍ଟମେଣ୍ଟର ସମସ୍ତ ବର୍ଷର ଛାତ୍ରଛାତ୍ରୀମାନଙ୍କ ସହିତ ଆଣ୍ଡ ସମସ୍ତ ଡିପାର୍ଟମେଣ୍ଟର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ସହିତ, ଆଣ୍ଡ ଭଲରେ ଶାନ୍ତି ଶୃଙ୍ଖଳାର ସହିତ ସେଲିବ୍ରେସନ୍ ହେଇଛି ଟିଚର୍ସ ଡେ।
ଛାତ୍ରଛାତ୍ରୀଙ୍କୁ କ'ଣ ଉପଦେଶ ଦେବେ ଆପଣ?
ଉପଦେଶ ଏତିକି ଦେବି ଯେ ଛାତ୍ରଛାତ୍ରୀମାନେ ଭଲରେ ଭବିଷ୍ୟତରେ ନିଜର ପାଠ ପଢ଼ନ୍ତୁ ଆଣ୍ଡ ଭଲରେ ନିଜର କ୍ୟାରିୟରକୁ ଡେଭଲପ୍ କରନ୍ତୁ ଆଣ୍ଡ ମୋଷ୍ଟ ଇମ୍ପୋର୍ଟାଣ୍ଟଲି ଇଣ୍ଡିପେଣ୍ଡେଣ୍ଟଲି ସମାଜରେ ନିଜକୁ ଠିଆ କରନ୍ତୁ।
ବର୍ତ୍ତମାନ ଆମ ପାଖରେ ଆଉ ଜଣେ ସାର୍ ଅଛନ୍ତି, ସିଧାସଳଖ ଆମେ ପ୍ରତିକ୍ରିୟା ନେବା, ତାଙ୍କର ମତାମତ କ'ଣ ରହୁଛି। ସାର୍, ଆପଣଙ୍କ ପରିଚୟ ଦିଅନ୍ତୁ।
ନମସ୍କାର, ମୋ ନାଁ ଜଳନ୍ଧର ସାହୁ, ମୁଁ ସୋସିଓଲୋଜି ବିଭାଗର ଅଧ୍ୟାପକ। ତ ଯେମିତିକି ଆପଣ ଦେଖୁଛନ୍ତି, ପୁରା ଆଡ଼ମ୍ବରରେ ଶାନ୍ତି ଶୃଙ୍ଖଳାର ସହିତ ଆମେ ଯେଉଁ ଆମର ଭାରତୀୟ ପରମ୍ପରା ଅଛି, ସେଇ ପରମ୍ପରାକୁ ବଜାୟ ରଖିକି ଆମେ ଗୁରୁ ଦିବସ ପାଳନ କରୁଛୁ। ପିଲାମାନେ ବହୁତ ସୁନ୍ଦର ଆୟୋଜନ କରିଥିଲେ। ସେମାନେ ଆମ ଡିପାର୍ଟମେଣ୍ଟକୁ କିଛି ଉପହାର ବି ଦେଇଛନ୍ତି। ଆପଣମାନେ ଦେଖୁଛନ୍ତି ଗୌତମ ବୁଦ୍ଧଙ୍କର ମୂର୍ତ୍ତି, ଆଉ ବହୁତ ସୁନ୍ଦର ସେମାନେ ଆୟୋଜନ କରିଥିଲେ। ଆଉ ଆମେ ମାନେ ଟିଚର ମାନେ ସମସ୍ତେ ପାର୍ଟିସିପେଟ୍ କରିଥିଲୁ ଆଉ ବହୁତ ଖୁସି ବି ଲାଗିଲା। ସେମାନେ ଅଳ୍ପ ସମୟ ମଧ୍ୟରେ ଏତେ ସୁନ୍ଦର ଆୟୋଜନ କରିଥିଲେ। ଆଉ ବାସ୍ ପିଲାମାନଙ୍କୁ ଏତିକି କହିବୁ, ସେମାନେ ତାଙ୍କର କ୍ୟାରିୟର ଉପରେ ଫୋକସ୍ କରନ୍ତୁ ଆଉ ତାଙ୍କେ ଗୋଟେ ସୁସ୍ଥ ସମାଜ ଗଠନ କରିବାରେ ନିଜକୁ ଏମିତି ତିଆରି କରନ୍ତି ଯେ ଯେମିତିକି ସୋସାଇଟି ସମସ୍ତେ ତାଙ୍କୁ ଆକ୍ସେପ୍ଟ କରିବେ। ଧନ୍ୟବାଦ।
ସିଧାସଳଖ ଆପଣମାନେ ପ୍ରତିକ୍ରିୟା ଶୁଣୁଥିଲେ, ଲେକ୍ଚର୍ସ ବହୁତ ସୁନ୍ଦର ଭାବରେ ମତ ପ୍ରକାଶ କରୁଛନ୍ତି। ତ ବର୍ତ୍ତମାନ ଆମ ପାଖରେ ଜଣେ ଛାତ୍ର ଅଛନ୍ତି, ସିଧାସଳଖ ଆମେ ପ୍ରତିକ୍ରିୟା ନେବା, ଆଜିର ଏଇ ଗୁରୁ ଦିବସ ଉପଲକ୍ଷେ କ'ଣ ମତ ଦେଉଛନ୍ତି। ତ ଆମ ପାଖରେ ଅଛନ୍ତି ଜଣେ ଛାତ୍ର, ଆସନ୍ତୁ ଆମେ ସିଧାସଳଖ ପ୍ରତିକ୍ରିୟା ନେବା। ଆପଣଙ୍କ ପରିଚୟ ଦିଅନ୍ତୁ।
ନମସ୍କାର, ମୁଁ ଆଦିତ୍ୟ କୁମାର ମହାରଣା।
ଆଚ୍ଛା, ଆଜି ଗୁରୁ ଦିବସ ଉପଲକ୍ଷେ କ'ଣ ମତ ଦେବେ ଆପଣ?
ଏଇଟା ଗୋଟେ ପାବନ ପବିତ୍ର ଦିବସ, ଯୋଉଟାକି ସବୁ ବର୍ଷ ଆମେ ପାଳନ କରୁଛୁ। ତ ଏଟାକୁ ଆମେ କଣ୍ଟିନ୍ୟୁ କରିବା କଥା ସେଟା।
ଆଚ୍ଛା, ଆପଣଙ୍କ ମତ ଅନୁସାରେ ଗୁରୁ ଏବଂ ଶିଷ୍ୟର ସମ୍ପର୍କ କିଭଳି ହେବା ଦରକାର?
ଗୁରୁ ହେଲା ଗୋଟେ ଶିଷ୍ୟର ଜୀବନରେ ଗୁରୁର ଭୂମିକା ସବୁବେଳେ ମହତ୍ୱପୂର୍ଣ୍ଣ ରହି ଆସିଅଛି, ଶାସ୍ତ୍ର ବୋଲେ ଆନ୍ସିଏଣ୍ଟ କାଳରୁ ଏବେ କାଳ ପର୍ଯ୍ୟନ୍ତ। ତ ଏ ଦିନକୁ ସର୍ବପଲ୍ଲୀ ରାଧାକୃଷ୍ଣଙ୍କର ମେମୋରି ହିସାବରେ ଆମେ ସବୁ ବର୍ଷ ସେପ୍ଟେମ୍ବର 5 ଗୁରୁ ଦିବସ ମନାଉଛୁ।
ପାଳନ କରୁଛୁ। ଆଚ୍ଛା, ସର୍ବପ୍ରଥମେ ଗୁରୁ କିଏ?
ସର୍ବପ୍ରଥମ ଗୁରୁ ମା, ତାପରେ ବାପା, ତାପରେ ଗୁରୁଜନ ଆସନ୍ତି। ଆଉ
ଆଚ୍ଛା, ତାହେଲେ ଆପଣ ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ବିଷୟରେ କ'ଣ କହିବା ପାଇଁ ଚାହିଁବେ, ଜୀବନୀ ବିଷୟରେ କ'ଣ ଟିକେ କୁହନ୍ତୁ।
ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନ 1888 ମସିହାରେ ତାମିଲନାଡୁ ଜନ୍ମ ହୋଇଥିଲେ। ଆଉ ତାଙ୍କେ ଫାଷ୍ଟ ଆମର ଭାଇସ୍ ପ୍ରେସିଡେଣ୍ଟ ଥିଲେ, ପରେ ପ୍ରେସିଡେଣ୍ଟ ହେଲେ। ଆଉ ତାଙ୍କ ସ୍ମୃତି ଅନୁସାରେ ଆମେ ସବୁ ବର୍ଷ ସେପ୍ଟେମ୍ବର 5ରେ ଗୁରୁ ଦିବସ ପାଳନ କରୁଛୁ।
ଆଚ୍ଛା, ଶିକ୍ଷକମାନେ। ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ରାଜନୀତି ବିଭାଗର ଛାତ୍ରଛାତ୍ରୀଙ୍କ ପାଖକୁ। ତ ସିଧାସଳଖ ଭାବେ ଆମେ ପ୍ରତିକ୍ରିୟା ନେବା, ଆଜିର ଏଇ ପବିତ୍ର ଗୁରୁ ଦିବସ ଉପଲକ୍ଷେ କ'ଣ ମତ ପ୍ରକାଶ ଦେଉଛନ୍ତି। ତ ସିଧାସଳଖ ଭାବେ ଆମେ ପ୍ରତିକ୍ରିୟା ନେବା। ଆଚ୍ଛା, ଆପଣଙ୍କ ପରିଚୟ ଦିଅନ୍ତୁ।
ମୁଁ ଶୁଭ ବିଶ୍ୱାସ, ମୁଁ ପଲିଟିକାଲ ସାଇନ୍ସ PG ଡିପାର୍ଟମେଣ୍ଟର ସେକେଣ୍ଡ ଇୟର ଷ୍ଟୁଡେଣ୍ଟ।
ଆଚ୍ଛା, ପବିତ୍ର ଗୁରୁ ଦିବସ ଏହାର ମହତ୍ଵ ଉଦ୍ଦେଶ୍ୟ କ'ଣ?
ଗୁରୁ ଦିବସ ଆକ୍ଚୁଆଲି ଗୁରୁମାନଙ୍କୁ ସମ୍ମାନ ଦେବା ନିମନ୍ତେ ଆମେ ପାଳନ କରୁଛୁ। ତତ୍ସହିତ ତାଙ୍କର ଆଶୀର୍ବାଦ ଲାଭ କରିବା ପାଇଁ ଗୋଟିଏ ଦିନ ଆମେ ତାଙ୍କ ପାଇଁ ଆୟୋଜନ କରୁଛୁ। ତତ୍ସହିତ ଭାରତର ଯେଉଁ ପୂର୍ବତନ ଉପରାଷ୍ଟ୍ରପତି ଏବଂ ରାଷ୍ଟ୍ରପତି ଯିଏ ଥିଲେ ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନ, ତାଙ୍କର ଜନ୍ମ ଦିବସଟିକୁ ଆକ୍ଚୁଆଲି ଆମେ ସେଲିବ୍ରେଟ୍ କରିବା ପାଇଁ ଗୁରୁ ଦିବସ ପାଳନ କରୁଛୁ। ଗୁରୁ ହେଉଛନ୍ତି କିଏ? ଯିଏ ଆମକୁ ଅଜ୍ଞାନ ରୂପକ ଅନ୍ଧକାରକୁ ଦୂର କରି ଆମ ଜୀବନରେ ଜ୍ଞାନର ଆଲୋକ ପ୍ରଦାନ କରୁଛନ୍ତି, ଜ୍ଞାନର ଆଲୋକ ଭରି ଦେଉଛନ୍ତି, ସିଏ ହେଉଛନ୍ତି ଗୁରୁ। ତେଣୁ ତାଙ୍କ ପାଇଁ ଗୋଟିଏ ଦିନ ଆମେ ସେଲିବ୍ରେଟ୍ କରୁଛୁ। ଆଉ ଗୁରୁଙ୍କ ବିଷୟରେ ଯଦି ମୁଁ କହିବି, ତାହେଲେ ଗୁରୁ ହେଉଛନ୍ତି ଜଣେ ମଣିଷ ଜୀବନରେ ଗୁରୁଙ୍କର ଅଭାବ ମାନେ ସ୍ୱାଦିଷ୍ଟ ତରକାରୀରେ ଲୁଣର ଅଭାବ ସଦୃଶ ମୋ ପାଇଁ ସେଇଟା ଆକ୍ଚୁଆଲି। Thank you.
ବର୍ତ୍ତମାନ ଆମ ପାଖରେ ଆଉ କିଛି ଜଣେ ଛାତ୍ର ଅଛନ୍ତି, ସିଧାସଳଖ ଭାବରେ ଆମେ ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ଜନ୍ମ ଜୀବନୀ ବିଷୟରେ ଆମେ ସିଧାସଳଖ ପ୍ରତିକ୍ରିୟା ନେବା, ତାଙ୍କେ କ'ଣ ମତ ଦେଉଛନ୍ତି। ଆପଣଙ୍କ ପରିଚୟ ଦିଅନ୍ତୁ।
ମୋର ନାଁ ଆଲୋକ କୁମାର ଥନାମତି, ମୁଁ PG second year political science student.
ଆଚ୍ଛା, ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ଜୀବନୀ ବିଷୟରେ କିଛି କୁହନ୍ତୁ।
ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣ ହେଉଛନ୍ତି ଆମ ଭାରତ ଦେଶର ପୂର୍ବତନ ଉପରାଷ୍ଟ୍ରପତି ଏବଂ ସେ ଥିଲେ, ସେ ଜଣେ ତାମାନେ ଆମର ପରବର୍ତ୍ତୀ ସମୟରେ ସେ ରାଷ୍ଟ୍ରପତି ବି ହେଇଯାଇଛନ୍ତି ଏବଂ ତାଙ୍କର ଅବଦାନ ଆମର ଭାରତର ଦାର୍ଶନିକ କ୍ଷେତ୍ରରେ ବହୁତ ରହିଛି। ସେ ଜଣେ ହେଲେ ଶିକ୍ଷକ, ସେ ବିଏଚ୍ୟୁର ପୂର୍ବତନ ପ୍ରଫେସର ମଧ୍ୟ ଏବଂ ତାଙ୍କର ଯେଉଁ ନାରା ଥିଲା ଯେ ଶିକ୍ଷକମାନଙ୍କୁ ସମ୍ମାନ ଦିଅ ଏବଂ ଶିକ୍ଷକମାନଙ୍କ କଥା ମାନି ଚାଲ। ତାମାନେ ଯେଉଁ ଷ୍ଟୁଡେଣ୍ଟ ମାନେ ଅଛନ୍ତି, ଶିକ୍ଷକ ଜୀବନ, ଶିକ୍ଷକଙ୍କ ତାମାନେ କର୍ତ୍ତବ୍ୟ ଗୋଟେ ଆମ ଛାତ୍ର ଜୀବନରେ କ'ଣ ରହିବା, ସେଇଟା ସର୍ବପଲ୍ଲୀ ରାଧାକୃଷ୍ଣଙ୍କୁ ଆମ ଶିଖିବାକୁ ପଡ଼ିବ ଏବଂ ତାଙ୍କର ଅବଦାନ ଭାରତ ବର୍ଷରେ ବହୁତ କିଛି ରହିଛି। ସେଥିପାଇଁ ଆମେ ତାଙ୍କର ଏହି ସ୍ମୃତିକୁ ପାଳନ କରିବା ପାଇଁ ଆମେ ଆଜି ଟିଚର୍ସ ଡେର ପାଳନ କରୁ ଆମେ।
ବର୍ତ୍ତମାନ ସିଧାସଳଖ ଭାବରେ ଆପଣମାନେ ପ୍ରତିକ୍ରିୟା ଶୁଣୁଥିଲେ, ଯାହା ଛାତ୍ରଛାତ୍ରୀମାନେ ବହୁତ ସୁନ୍ଦର ଭାବରେ ମତ ପ୍ରକାଶ କରୁଛନ୍ତି। ଆଚ୍ଛା, ଆପଣ ଜଣେ ଛାତ୍ର ହିସାବରେ ଅନ୍ୟ ଛାତ୍ରମାନଙ୍କୁ କ'ଣ ଉପଦେଶ ଦେବେ ଗୁରୁ ଦିବସ ଉପରେ?
ଦେଖନ୍ତୁ, ପ୍ରଥମତଃ ମୁଁ ଜଣେ ପିଜିର ଦ୍ୱିତୀୟ ବର୍ଷର ଛାତ୍ର, ପଲିଟିକାଲ ସାଇନ୍ସ ଡିପାର୍ଟମେଣ୍ଟ। ତ ମୁଁ ଗୋଟେ ସିନିୟର ଛାତ୍ର ହିସାବରେ ଗୋଟେ ଜୁନିୟର ଛାତ୍ରକୁ ଏତିକି ଆଡ଼ଭାଇସ୍ ଦେବି କି ତୁମେ ଯେକୌଣସି ଛୋଟ ବଡ଼ ଭାଇ ଭଉଣୀ ହେଉ କି ଆଜ୍ ୱେଲ୍ ଆଜ୍ ଆମର ଟିଚର ହୁଅନ୍ତୁ, ତ ସମସ୍ତଙ୍କୁ ସମାନ ଭାବରେ ସମ୍ମାନ ଦେବ, କୌଣସି ତାଙ୍କୁ ହେଟାଦର କରିବନି। ଯେ ପ୍ରତିଟି କଥା, ପ୍ରତିଟି ୱାର୍ଡ଼ ତାଙ୍କର ସବୁବେଳେ ଏକ ୱାନ୍ ବାଇ ୱାନ୍ ପାଳନ କରିବା ପାଇଁ ଚେଷ୍ଟା କରିବ। ଆଉ ମେନ୍ କଥା ହେଲା ସମ୍ମାନ। ଗୁରୁଙ୍କୁ ଏମିତି ସମ୍ମାନ କର କି ସେମାନେ ସମସ୍ତଙ୍କୁ ସବୁଦିନ ପାଇଁ ମନେ ରଖିବେ। ହ୍ୱାଟ୍ସଆପ୍ର ଷ୍ଟାଟସ୍ ପରି ସ୍କ୍ରୋଲ୍ ଡାଉନ୍ କରିବାନି, ହାର୍ଟର ଷ୍ଟାଟସ୍ ସବୁବେଳେ ତମ ପାଇଁ ଯେମିତି ସେଭ୍ କରି ରଖିବେ, ବାସ୍ ସେତିକି କହିବି। ଆଉ ଗୋଟେ କଥା ହେଲା, ଷ୍ଟୁଡେଣ୍ଟ ମାନେ ଆଜିକାଲିକା ଜେନେରେସନରେ ଯେଉଁଭଳିଆ ତାଙ୍କର ଆଟିଚ୍ୟୁଡ଼ ରହୁଛି, ଯେଉଁଭଳିଆ କାର୍ଯ୍ୟକଳାପ ରହୁଛି, ସେଇଟା ପ୍ରାୟତଃ ସମାଜ ପାଇଁ ଭଲ ନୁହେଁ। ଗୋଟେ ଗୁରୁ ଗୋଟେ ଶିଷ୍ୟର ସମ୍ପର୍କ ପ୍ରାୟତଃ ମା ବାପାଠୁ ଆରମ୍ଭ ହୋଇକି ତାପରେ ଆସିଥାଏ କଲେଜ ପାଖକୁ। କଲେଜରେ ମା ବାପା କେବଳ ଶିକ୍ଷା ଦେଇଥାନ୍ତି, କେବଳ ଚାଲିବା କେମିତି ନାହିଁ, କିନ୍ତୁ ଏ କଲେଜରେ ଆସିଲା ପରେ ସାର୍ମାନେ ସିଲାବସ୍ ପଢ଼ିଥାନ୍ତି ଆଉ ନିଜର ସିଲାବସ୍ ସହିତ କିଛି ଗୋଟେ ମଣିଷର କ୍ୟାରେକ୍ଟର ବି ଶିଖାଇବା ପାଇଁ ଚେଷ୍ଟା କରିଥାନ୍ତି। ତ ଏତିକି କହିବି, ଗୁରୁ ଶିଷ୍ୟ ସମ୍ପର୍କ ସବୁଠୁ ଭଲ ସମ୍ପର୍କ ଆଉ ଏହାର କୌଣସି ମୂଲ୍ୟ ନାହିଁ, ଏହାର ଅମୂଲ୍ୟ ସମ୍ପର୍କ। ତ ସମସ୍ତଙ୍କୁ ଅନୁରୋଧ କରିବି, ଗୁରୁଙ୍କୁ ସବୁବେଳେ ସମ୍ମାନ କରନ୍ତୁ ଆଉ ତାଙ୍କର ପ୍ରତିଟି କଥା ସବୁବେଳେ ମାନିବା ପାଇଁ ଚେଷ୍ଟା କରନ୍ତୁ।
ଆମ ଚ୍ୟାନେଲକୁ ଯଦି ପସନ୍ଦ କରୁଛନ୍ତି, ତେବେ ଆମକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।